ଗଞ୍ଜାମରେ ହାରୁଛି କରୋନା। ସେରୋ ସର୍ଭେ ପରେ ଆରଏମ୍ଆରସିର ସୂଚନା, ଏକ ତୃତୀୟାଂଶ ଲୋକଙ୍କ ଦେହରେ ବିକଶିତ ହୋଇସାରିଛି ଆଣ୍ଟିବଡି। ଗଜପତି ଓ ରାଉରକେଲାରେ ମଧ୍ୟ ହେବ ସର୍ବେକ୍ଷଣ। ପୁଣି 9 ଜୀବନ ନେଲା ମହାମାରୀ କରୋନା। 30 ଜିଲ୍ଲାରୁ ଚିହ୍ନଟ ହେଲେ ସର୍ବାଧିକ 1981 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 1225, ସ୍ଥାନୀୟ ମାମଲା 756। ଦିନକରେ ରେକର୍ଡ 40,000 କୋଭିଡ ଟେଷ୍ଟ। ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ତେଜିଲା ରାଜନୀତି। ବିଜେପିର ପ୍ରଶ୍ନ, 3 ବର୍ଷ ଯାଇଥିଲ କୁଆଡ଼େ? କଂଗ୍ରେସ କହିଲା ଭୋଟ ହାତେଇବା ପ୍ରୟାସ। ଜବାବ ରଖିଲା ବିଜେଡି। ଆଜିଠାରୁ କ୍ୟାଶଲେସ୍ କର ବ୍ୟବସ୍ଥା ଲାଗୁ ହେଲା ଟ୍ୟାକ୍ସ ଚାର୍ଟର। ନୂଆ ଟିକସ ସୁଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସୂଚନା, ନୂଆ ବ୍ୟବସ୍ଥା ଫେସଲେସ୍ ଓ ଫିୟରଲେସ୍। ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଜାତୀୟ ସ୍ତରୀୟ ଉତ୍ସବ ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର କାର୍ଯ୍ୟକ୍ରମରେ ସାମିଲ ହେବେ ଚାରୋଟି ଟ୍ରୁପ୍। ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, କୋରାପୁଟ ଓ ମାଲକାନଗିରିରେ ବର୍ଷିବ ପ୍ରବଳ। ଅରେଞ୍ଜ ୱାର୍ଣ୍ଣିଂ ଜାରି, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।